ଏତେ ଅଡିଏନ୍ସ, ଏତେ ଅପେକ୍ଷାର ଅନ୍ତ ଘଟିଛି। ଦେଖିବା, ପରୀକ୍ଷା କରିବା କେତେ ଆପଣମାନେ ଇରା ମ୍ୟାମକୁ ଅପେକ୍ଷା କରିଥିଲେ ଆଉ କେତେ ଭଲ ପାଆନ୍ତି। 1 2 3 କରିବି, ସବୁଆଡୁ ଗୋଟେ ହୋର ଆୱାଜ ଆସିବ। ଭଲ ପାଇବା ଦେଖିବା କେତେ। 1 2 3।
ଆଉ ଟିକେ ଜୋରେ।
1 2 3। ଇଏ ହଉଛି ସଙ୍ଗୀତକୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ସଙ୍ଗୀତ ନା ଦେଇଛି କାହାକୁ କଷ୍ଟ, ନା କରିଛି କାହାକୁ ନଷ୍ଟ। ସେଇଥିପାଇଁ ସଙ୍ଗୀତରେ ସାଧନାରେ ଥିବା କଳାକାର ସବୁବେଳେ ଅଛନ୍ତି ଶ୍ରେଷ୍ଠ। ସେଇ ଶ୍ରେଷ୍ଠ ଗାୟିକା ଇରା।
ପ୍ରଣାମ। ମା ବାଉତୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବଡ଼ମାନଙ୍କୁ, ସାନମାନଙ୍କୁ ଭଲ ପାଇବା, ସାଙ୍ଗମାନଙ୍କୁ ଶୁଭେଚ୍ଛା। କେମିତି ଅଛନ୍ତି? ଟିକେ ଜୋରେ କହିଲେ ମୁଁ ଜାଣିପାରିବି। ଏଇ ଯାଏଁ ଆସୁନି ଆପଣମାନଙ୍କର। ଏତେ ଏତେ ଲୋକ, ଏତେ ସାଉଣ୍ଡ, ଆପଣମାନେ ଟିକେ ଜୋରେ କହିଲେ ଆଇଲ୍ ବି ଓବ୍ଲାଇଜଡ। ଭଲ ଅଛନ୍ତି? ଯାହା ଆସୁଥିବ ଭଏସ ଆପଣଙ୍କର ଥଣ୍ଡା ଥଣ୍ଡାରେ ତଳେ ଠିଆ ହେଇଛନ୍ତି। ଏନିୱେଜ, ଏତେ ସୁନ୍ଦର ଷ୍ଟେଜ, ଆପଣମାନଙ୍କ ସାମ୍ନାକୁ ମତେ ଆପଣମାନେ ଡାକିଛନ୍ତି ଗୀତ ଗାଇବା ପାଇଁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସବୁ କମିଟି ମେମ୍ବର୍ସ ମାନଙ୍କୁ। ଏଇ ମାଟି ହେଉଛି ଆମ ଓଡ଼ିଶାର ଗୋଟେ ଐତିହ୍ୟ, ଗୋଟେ କଳା ସମ୍ପନ୍ନ ଜାଗା। ଏଇ ମାଟିକୁ ପୁଣି ଥରେ ପ୍ରଣାମ କରୁଛି। ସାମ୍ନାରେ ବୋଧହୁଏ କୋଉଠି ଗୋଟେ ବସିଛନ୍ତି ଆମ ସମସ୍ତଙ୍କର ପ୍ରିୟ ମ୍ୟୁଜିକ ଡିରେକ୍ଟର ବିକାଶ ଶୁକ୍ଲା ସାର୍। ସାର୍ଙ୍କ ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହଉ, କାହିଁକି ନା ଆଜି ଯେତେ କଳାକାର ସବୁ ଓଡ଼ିଶାରେ ଠିଆ ହେଇଛନ୍ତି, ଏମିତି ମ୍ୟୁଜିକ ଡିରେକ୍ଟର ମାନଙ୍କର କିଛି କ୍ରିଏସନ ପାଇଁ ଆମେମାନେ ତିଆରି, ଆଉ ବିକାଶ ଶୁକ୍ଲା ସାର୍ ସେଥିରୁ ଅନ୍ୟତମ। ସାର୍ଙ୍କର ବହୁତ କମ୍ପୋଜିସନ ମୁଁ ଗାଇଛି ଗୀତ। ଭାରି ଭଲ ଲାଗେ ଯେ ସାର୍ଙ୍କର ମୋ ଉପରେ ବହୁତ ବହୁତ ବଡ଼ ବିଶ୍ୱାସ ଯେ ତାଙ୍କ କମ୍ପୋଜିସନକୁ ମୁଁ ଠିକ ବାଟରେ ଗାଇବି ବୋଲି। ସାର୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଠଗଡ଼ ଖାଲି ଏତିକି କହିବି ଯେ ଗୋଟେ କଳାକାର ସେଇ ପର୍ଯ୍ୟନ୍ତ କଳାକାରର ମାନ୍ୟତା ପାଇନଥାଏ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ତାକୁ ଆପଣଙ୍କ ହୃଦୟରେ ସ୍ଥାନ ଦେଇନଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆମ ଓଡ଼ିଶାର କଳା ଆଉ ପରମ୍ପରାକୁ ଯଦି କିଏ ଉପରେ ରଖିଛି, ସେ ହେଲେ ଆପଣମାନେ। ଆପଣମାନଙ୍କ ପାଇଁ କଳାର ସୃଷ୍ଟି, ଆପଣମାନଙ୍କ ପାଇଁ କଳାକାରର ସୃଷ୍ଟି, ଆଉ ଆପଣମାନଙ୍କ ପାଇଁ ମଞ୍ଚର ସୃଷ୍ଟି। ବହୁତ ବହୁତ ଧନ୍ୟବାଦ। ଭାଇ ତାରେ ମୋର ରଙ୍ଗିଲା କହିବିନି ପଦି ଭାଇ ତାତେ ମୋର ରଙ୍ଗିଲା କହିବିନି।
ଆପଣଙ୍କ ମନ ମୁଁ ରଖିବି, ଆପଣମାନେ ମୋ ମନ ମଧ୍ୟ ରଖିବେ। ଏଇ ମାଟିରେ ଆପଣଙ୍କ ଭଉଣୀ କେବେ ନିରାଶ ହେଇପାରିବନି ବୋଲି ମୋର ମାନଟା ରଖିବେ। ମୋ ଆଖିରେ
ମହାନ୍ତିକୁ।
ଆଠଗଡ଼ ମହୋତ୍ସବ ତ ଇରା ମହାନ୍ତି ଆସନ୍ତି, ଗୀତ ଗାଉଛନ୍ତି।
ଆଉ ଦେଇ ଘୋଡ଼ି ଘୋଡ଼ି ବସିଛନ୍ତି, ଆଉ ମିକିର ମୋର ଚାଲିଛି।
ପ୍ରଥମ ଦେଖାରେ।
କହୁଥିଲି ରାମ ରାମ ଗାଇଲେ ଗାଇଲେ। ମୁଁ ଜାଣିଥିଲି ରାମ ରାମରେ ଗାଇବେ, ତ ଗାଇଲେ। ତାଙ୍କ ଏଇଟା ତ ଫେଭରେଟ୍ ଫେମସ୍ ଗୀତ ତ। ଦେଇ, କ'ଣ କରୁଛୁ ଦେଇ? ହଉ, ଆଉ ବେଶୀ କଥା ହେବାନି। ତ ଘରେ ଆସିକି ପହଞ୍ଚିଗଲୁ। ଶୀତ ପ୍ରବଳ, ତ ଇଚ୍ଛା ଥିଲା ଦେଖିବାକୁ, କିନ୍ତୁ ଇଚ୍ଛାକୁ ଶୀତ ଆଉ ଦେଖି ହେଲାନି। ବାପାର ଶୀତ, ଏତେ ଶୀତ, ସନ୍ଧ୍ୟାବେଳୁ ଆରମ୍ଭ କରୁନାହାନ୍ତି, ଠିକ୍ ରାତି 9ଟା, ରାତି 9ଟା ହେଲା ଆରମ୍ଭ କରନ୍ତି। ଆଉ ଏତେ ଶୀତରେ ଆଉ ଦେଖିଲାନି। କହିଲା ଆଉ ଦେଖିବା, ଚାଲ ପଳେଇବା। ଦେଇର ମୋର ପଳେଇ ଆସିଲୁ। ଆଉ ମିକି ଦେଖୁଛି। ମିକି କହିଲା, ନାଇଁ, ସରିଲା ପର୍ଯ୍ୟନ୍ତ ମୁଁ ଦେଖିବି। ତ ସିଏ ଦେଖୁଛି। ଆମେ ଦେଇର ମୋର ପଳେଇ ଆସିଲୁ। ତ ଆମର ଖିଆପିଆ କିଛି ହେବାକୁ ନାହିଁ। ଆଉ କେତେଟା ଭାତ ରନ୍ଧା ହେଇଛି? ପଖାଳ, ଅରୁଆ, ଉଷୁନା ଆଉ ଡାଲମା, ଏମିତି ସବୁ ଥୁଆ ହେଇଛି। ତ ଆଉ କିଛି ରୋଷେଇ ହେବନି, ଖାଲି ଖିଆପିଆ ହେବ। ଆଉ କ'ଣ କହିବି? ଆଉ କିଛି କହିବିନି। ପ୍ରବଳ ଶୀତ, ଏତେ ଶୀତ ମା, କାଲି ଏତେ ଶୀତ ହେଉନଥିଲା, କାଲିଠୁ ବହୁତ ଶୀତ ହେଉଛି। ତ ଆଉ ଚେଲସିର ତା ବାପାର ଶୋଇଲଣି। ଆଉ ଇରା ମହାନ୍ତି ଆସିଛନ୍ତି, ତ ଦେଖିବାକୁ ଇଚ୍ଛା ଥିଲା। ସେଦିନ ହିମାଂଶୁ ସାହୁ ଆସିଥିଲା, ସେଦିନ ବି ଦେଖିବାକୁ ଇଚ୍ଛା ଥିଲା। ସେଦିନ ରୋଷେଇ ନଥିଲା ବୋଲି ପଳେଇ ଆସିଲି। ଆଉ ଦେଖିକି ସେଦିନ ଏତେ ଶୀତ ହେଉନଥିଲା, ତ ଆଜି ଇଚ୍ଛା ଥିଲେ ବି ଶୀତ ଯୋଗୁଁ ଆଉ ଦେଖି ହେଲାନି। ଏତେ ଲେଟ୍, ସନ୍ଧ୍ୟାବେଳୁ ସିନା ଆରମ୍ଭ କଲେ ହଁ, 9ଟା ପର୍ଯ୍ୟନ୍ତ ବସିକି ଦେଖି ହେବ। ଏତେ ଲେଟ୍ରେ ଆରମ୍ଭ କରୁଛନ୍ତି, ଆଉ ଏତେ ରାତି ପର୍ଯ୍ୟନ୍ତ ଆଉ ଦେଖି ହେଉନି। 10ଟା ବହୁତ ଜୋର ଥଣ୍ଡା ହେଉଛି। ଆଉ ଚେଲସି ତ ଯାଇ ସନ୍ଧ୍ୟାବେଳକୁ ପଳେଇ ଆସିଲା, ତାକୁ ଭଲ ଲାଗିଲାନି। ଛୋଟ ଛୁଆ, ସିଏ କ'ଣ ବୁଝୁଛି? ଭଲ ଲାଗିଲାନି, ପଳେଇ ଆସିଲା। ତ ଆମେ ଧୀରେ ମୋର ନାଇଲୁ। ହଉ, ଆଉ ବେଶୀ କଥା ହେବିନି। ଆଉ ଆଠଗଡ଼ ମହୋତ୍ସବ କେମିତି ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍, ପ୍ରଥମ ଥର ଯଦି ମୋ ଭିଡ଼ିଓଟା ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ଆଉ କମେଣ୍ଟ ବକ୍ସରେ ଜଣେଇବ ମୋ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ ଜଣେଇବେ। ଆଉ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।